ବସ୍ ଚାଳକଙ୍କ ସାହସିକତା ପାଇଁ ମୃତ୍ୟୁ ମୁଖରୁ ବର୍ତ୍ତୀଲେ ଯାତ୍ରୀ। ବସ୍ ଭିତରେ ଯାତ୍ରୀ ଅସୁସ୍ଥ ହେବାରୁ ଚିକିତ୍ସାଳୟକୁ ଆସିଲେ ସମସ୍ତ ଆରୋହୀ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣଙ୍କ ଜୀବନ ରକ୍ଷା ପାଇଛି। ବସ୍ ଯାତ୍ରୀଙ୍କୁ ବସ୍ ଭିତରେ ହୃଦଘାତ ହୋଇଥିବା ବେଳେ ଡ୍ରାଇଭର ଗାଡ଼ି ଆଉ ନ ଅଟକାଇ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଭଳି ଘଟଣାଟି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଜି ଏକ ଅସୁସ୍ଥ ହୋଇଥିବା ଯାତ୍ରୀ ବସ୍ରେ ଅଣାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ରାସୋଲରୁ ଅନୁଗୁଳ ବସ୍ଷ୍ଟାଣ୍ଡକୁ ଆସୁଥିବା ଲକ୍ଷ୍ମୀଶ୍ରୀ ବସ୍ରେ ବଅଁରପାଳ ଅଞ୍ଚଳରୁ ଜଣେ ଯାତ୍ରୀ ଅନୁଗୁଳ ଆଡ଼କୁ ଆସିବା ପାଇଁ ଚଢ଼ିଥିଲେ। ସେହି ଯାତ୍ରୀ ଜଣକ ନାଲକୋ ଅଞ୍ଚଳରେ ବସ୍ଟି ଛିଡ଼ା ହୋଇଥିବା ବେଳେ ଯାତ୍ରୀ ଜଣକ ଅସୁସ୍ଥ ହୋଇଯାଇଥିଲେ। ଏହା ଦେଖି ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ବସ୍ ଭିତରେ ସମସ୍ତ ଯାତ୍ରୀଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅସୁସ୍ଥ ଯାତ୍ରୀଙ୍କୁ ଆଣିଥିଲେ। ଜାତୀୟ ରାଜପଥ 55ର ଅବସ୍ଥା ଖରାପ ସତ୍ତ୍ୱେ ତାକୁ ଖାତିର କରିନଥିଲେ କି ବାଟ ପ୍ୟାସେଞ୍ଜରକୁ ଆଉ ଓହ୍ଲାଇ ନଥିଲେ। ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଆଉ ଡାକ୍ତରଖାନାରେ ମଧ୍ୟ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଅସୁସ୍ଥ ଯାତ୍ରୀ ଜଣକ ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଚିକିତ୍ସାଳୟ ପକ୍ଷରୁ ସୂଚନା ଆସିଛି। ତେବେ ଯାତ୍ରୀଙ୍କର ପରିଚୟ ମିଳିପାରି ନାହିଁ। ଚିକିତ୍ସାଳୟ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଯୋଗାଯୋଗ କରିଥିବା ସୂଚନା ମିଳିଛି। ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ପ୍ରଶଂସାର ସୁଅ ଛୁଟିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ମନେ ମନେ ହାତ ଗୋଡ଼ ମୁଠା ମୁଠି ହେଇକି ପୁରା ସେଠି ପଡ଼ିଲି।
ପଡ଼ିଗଲା। କୋଉଠୁ ଆସୁଥିଲେ?
ଇଏ ଆମର ଯୋଉ ବରଫା ଆଗରୁ କୋଉଠି ଚଳିଲେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ବରଫା ପରବର୍ତ୍ତୀ ତୁରଙ୍ଗରୁ ଆସ୍ତେ ଆସ୍ତେ ବେଶୀ।
ତାହେଲେ ତମେ ବାଇକ୍ ଗାଡ଼ି ନେଇକିରି ସିଧା ପଳେଇ ଆଇଲ ମେଡ଼ିକାଲ ଭିତରେ। ଯାହା ହଉ, ବଢ଼ିଆ କାମ କରିଛ ତମେ।
ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଡକେଇବାକୁ ହଉନି।
ନାଇଁ, ଠିକ, ଭଲ, ବଢ଼ିଆ, ବହୁତ ବଡ଼ ଭଲ କାମ କରିଛ, ହେଲା।